Hello friends, welcome back to my new vlog. ତ ସ୍ୱାଗତ ଜଣାଉଛି ମୋର ନୂଆ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ରଘୁନାଥ ମହାନ୍ତ। ତ ଆଜି ହେଲେ ଆମର ତାରିଖ 4 ତାରିଖ, 4 ଆଉ 4 ମାସ ଏପ୍ରିଲ। ଆଉ ତ ଏବେ ଆସିକି ମୁଁ ଆଜି ଆଉଥରେ ପହଞ୍ଚିଯାଇଛି ଆମର ପଦମପୁର, ଯେଉଁଟାକି ରାଇସମା ଟୋଲଗେଟ୍ ଜଷ୍ଟ ଆଗରେ। ତ ଏବେ ମୁଁ ଯାଉଛି କୋଇଡ଼ା ଯିବି। ତ କୋଇଡ଼ା ଯିବା ବାଟରେ ମୋର ଟିକେ ତେଲ ଖୁଣ୍ଟିଟା ଉଠୁନାହିଁ, ଯେଉଁଟାକି
Welcome to Paras Radio.
ଯେଉଁଟାକି ଆମର ପାରାଦୀପରୁ ଏପଟୁ ଟିକେ ଆସିଛି, ତାପରେ ଆଉ କଣ୍ଟା ଉଠୁନି ଆଉ ପାରାଦୀପରୁ। ଆଉ ତ ଏଇଟା ଦେଖନ୍ତୁ, ତେଲ କଣ୍ଟାଟା ମୋର ଆଉ ଉଠୁନି ହେଲେ କି। ତ ସେଥିପାଇଁ ମୁଁ ଦେଖିବା ଯିବି ଏବେ ପଳାଶପଙ୍ଗାରେ କି କେଉଁଠି ଗୋଟେ ଦେଖେଇକି ଯିବି। ଆଉ କେଉଁଝରରେ ଆମର ଦେଖେଇଲି ରାଜାବାସ ପାଖରେ, ଯେ ସେ ହେବନି କହିଲା। ତ ସେ ସୋରୁମ୍ ନେଇଯା କହିଲା। ତ ମାଲିକ ମନା କଲା, ସୋରୁମ୍ ଏଇଟା ଟିକେ ପାଇଁ କାହିଁ ନେବା। ତ ମୁଁ ଯାଉଛି ଦେଖିବା, ଏବେ ଯିବା ଆମେ ପଳାଶପଙ୍ଗାରେ ଦେଖିବା, ପଚାରି ଦେଖିବା ହେବ କି ନାହିଁ, ନହେଲେ ଯିବା ଏକାଥରେ କୋଇଡ଼ା ଆଉ ତ ସାନିପୁର। ଆଉ ତ ଏବେ ମୁଁ ଏଠି ପହଞ୍ଚି ସାରିକି ବ୍ରସ୍ ଫ୍ରସ୍ କରିକି ମୁଁ ଟିକେ ଟିଫିନ୍ ବି କରି ସାରି ଦେଇଛି। ଆଉ ମୋ ତଣ୍ଟିଟା ଯେହେତୁ ବସି ଯାଇଥିଲା, ଆଜି ମୁଁ ଟାବଲେଟ୍ ଆଣି ଆସିଛି। ଦେଖିପାରୁଥିବେ କେମିତିକା ଟାବଲେଟ୍ ଏଇଟା। ଦେଖନ୍ତୁ କେମିତି କଲର୍ ଟାବଲେଟ୍ଟା ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଇ ଦେଇଛି। ଆଉ ତ ଏବେ ଖାଇ ସେ ମୁଁ ଟିଫିନ୍ କରିଦେଲି ନା, ତ ଏଇଠୁ ଏବେ ଗୋଟେ ଗୋଟେ ଖାଇ, ଏବେ ଗୋଟେ ଗୋଟେ ଖାଇ, ଏଇଠି ଗୋଟେ ସେଇଠି ଗୋଟେ ଖାଇ ଦେଇଛି। ଆଉ ପୁଣି ଆଉ ଥରେ ରାତିରେ ଖାଇବି ଆଉ ଗୋଟେ ଗୋଟେ। ଆଉ ତ ମୁଁ ଆଣିନଥିଲି କାଲି, ମାନେ କାଲିକୁ ସେଇଦିନ ବାସନ ମଜା ଆଉ ଆମର ଏଇ ବାସନ ମଜା ଆଉ ଗୋଟେ ଛୁରୀ ଆଣିନି। ଆଉ ତ ଏବେ ସେଇ ଦୋକାନରୁ ଯିବା, ଛୁରୀ ଆଣି ଆସିବା। ତ ମୋର ସାମାନ ସବୁ ଏଇଠି ଅଛି। ସାମାନ ପତ୍ର ମୁଁ ସେଦିନ ଆଣି ଆସିଥିଲି, ତେଲ, ସାବୁନ ଫାବୁନ ସବୁ ଏଇଠି ଦେଖନ୍ତୁ ମୋର ସାମାନ ଅଛି। ପିଆଜ, ରସୁଣ ସବୁ, ଆଳୁ ଫାଳୁ, ତେଲ ସବୁ ଅଛି, ଲୁଣ ଫୁଣ ସବୁ ମୁଁ ସେଟ୍ କରିଦେଇଛି ମୋର ସାମାନ। ତ ଖାଲି ରୋଷେଇଟା ହେଉଛି। ଆଉ ମୁଁ ପାରାଦୀପରେ ସିରିଏଲରେ ରୋଷେଇ କରିଥିଲି। ତ ମୁଁ ସେଦିନ ଯାଇଥିଲି, ଆଜି ଫେରୁଛି। ଆଉ କାଲି ରାତିରେ ମୁଁ ଫେରିଲି। ଆଉ ଦିନ ମାନେ 3ଟା 4ଟା ବେଳେ ଖାଲି କଲି, ତାପରେ ବାହାରିଛି। ଆଉ ତ ସନ୍ଧ୍ୟା ସନ୍ଧ୍ୟା ଆଉ ତ ଆସିକି ମୁଁ ଆମର ପିମ୍ପିଡ଼ିଆ ପାରେଇକି ଟିକେ ଶୋଇପଡ଼ିଥିଲି। ଆମର ସେଇଟା ମୁଁ କ'ଣ କୁହନ୍ତି, ପିମ୍ପିଡ଼ିଆ ପାରେଇକି ସେ ଜାଗାଟା ମୁଁ ନାଁଟା ମନେ ନାହିଁ, ତ ସେଇଠି ଶୋଇପଡ଼ିଥିଲି। ଆଉ ତ ଚାଲ ଏବେ ଆମେ ସେ ପଳାଶପଙ୍ଗାରେ ଗାଡ଼ି ବନେଇବା, ତାପରେ ଯିବା ଆଉ କି କ'ଣ ଗୋଟେ କରିବା। ଆଉ ତ ଚାଲ ଏଇ ଭିଡ଼ିଓଟି ଫୁଲ୍ ବନେଇବା। ଆଉ ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲିଣି ଆମର କୋଇଡ଼ାରେ। ଆଉ ଏଇଟା ରାସ୍ତାଟା ଆପଣମାନେ କେମିତି ଆସିବେ? କେଉଁଝରରୁ ଡାଇରେକ୍ଟ ସିଧା ଆସିବେ, ସ୍କେଲରେ ଯେମିତି ଗାର ଟାଣିଲା ଭଳିଆ, ଏକଦମ ଏପଟ ସେପଟ ନାହିଁ, ସିଧା ଆସିବେ। ଯେ ରାସ୍ତାଟା ଯୁଆଡ଼େ ଅଛି ଏକଦମ ସିଧା ଆସିବେ କେଉଁଝରରୁ, ଏପଟ ସେପଟ କିଛି ବାଙ୍କିବାର ନାହିଁ। ଆଉ ଦେଖିପାରୁଥିବେ, ଏମିତି କିଛି ଆମର ରାସ୍ତା ଅଛି। ଏପଟେ ସବୁ ମାଇନ୍ସ ଗୁଡ଼ା ସିରିଏଲ୍ ଲଗେଇଛନ୍ତି ଗାଡ଼ି ଗୁଡ଼ା। ଫ୍ରି ଗେଟ୍ ଏଇଠି ଅଛି, ମାଇନ୍ସଟା ଫ୍ରି ଗେଟ୍ଟା। ଏଇଠି ସବୁ ଗାଡ଼ି ଗୁଡ଼ା ପାରାଦୀପ ଏଗୁଡ଼ା ସିରିଏଲ୍ ଲଗେଇଛନ୍ତି, ପାରାଦୀପ ଲୋଡ଼ କରିବେ ଆଉ ଫ୍ରି ଗେଟ୍ରୁ। ତ ଏଇଟା ଦେଖନ୍ତୁ, ଏଇଠୁ ଆମେ ବାଁକୁ ବୁଲିବା ହେଲା କି ସାନିତପୁର ଏଇଠୁ ଯିବି ଯାଇଛି ରାସ୍ତାଟା ହେଲା। ସବୁବେଳେ ମନେ ରଖିଥିବେ ଏଇ ରାସ୍ତାଟା। ଡାହାଣ ପଟେ ଗୋଟେ ଇଣ୍ଡିଆନ୍ ଅଏଲ୍ ଅଛି। ଆଉ ଏଇ ଇଣ୍ଡିଆନ୍ ଅଏଲ୍ରୁ ଆପଣମାନେ ଏଇ ବାଁକୁ ଯିବେ ହେଲା, ଏଇ ବାଁକୁ ସବୁବେଳେ। ଏଇଟା ହେଲା କୋଇଡ଼ା ଯାଇଛି ବଜାର ରାସ୍ତା ହେଲା ଏଇଟା। ଏଇପଟେ ଇଣ୍ଡିଆନ୍ ଅଏଲ୍ ଏଇଟା ଅଛି। ଇଣ୍ଡିଆନ୍ ଅଏଲ୍ରୁ ସବୁବେଳେ ବାଁକୁ ଯିବେ ଏଇଠି ହେଲା କି ହେଲେ ଆପଣ ସିଧା ପହଞ୍ଚିଯିବେ କୋଇଡ଼ା ବଜାର ବି। ଯେଉଁମାନେ ଆସିବା ପାଇଁ ଚାହୁଁଥିବେ, କୋଇଡ଼ା ବଜାର ବି ପହଞ୍ଚିଯିବେ। ଆଉ ଆଲ୍ଟ୍ରା ଛପରି ମାନେ ଏଇଠି ଅଛନ୍ତି, ଦେଖିପାରୁଥିବେ ଏଇଠି ଛପରି ଷ୍ଟାଇଲ୍, ଛପରି ଝିଅ ପାଗଳ ଝିଅ ଇଆଡ଼େ ଝିଅ ଦେଖିଲେ। ଆଉ ଛପରି ଷ୍ଟାଇଲ୍ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍ୱାଗତ କୋଇଡ଼ା। ଏଠି ଗେଟ୍ଟା ବି ଗୋଟେ ରାସ୍ତାରେ ଦେଖାଯାଉଛି, ଏଇଠି ବାଇପାସରେ ଦେଖାଯାଉଛି ପୁରା। ଆଉ ତ ଏମିତି କିଛି ଭିଡ଼ିଓ। ତାପରେ ଆଗକୁ ଯାଇକି ପୁଣି ଆଉଥରେ ବାଁକୁ ବୁଲିଯିବେ ହେଲା, ସିଧା ଯାଇକି ଆପଣ ସାନିତପୁର ପହଞ୍ଚିବେ। ଆଉ ସାନିତପୁର ରାଘାଟ। ଆଉ ସିଧା ଯଦି ପଳେଇବେ ଏଇ ରାସ୍ତାରେ କୋଇଡ଼ା ବଜାର ବାହାରିବେ। କୋଇଡ଼ା ବଜାର ଦେଇକି ଆପଣ ଟେନସା ଫେନସା ଆଡ଼େ ପଳେଇବେ। ଆଉ ତ ଭିଡ଼ିଓଟି ଏଇଠି ବର୍ତ୍ତମାନ ସ୍କିପ୍ ମାରିଦେବା, ତାପରେ ଯିବା ଦେଖିବା କ'ଣ କରିବା, ଡିଓ ଫିଓ କୋଉଠି କ'ଣ ଗୋଟେ ନେବା। ଆଉ ତ ମୁଁ ଡିଓ ବାଲାକୁ ମୁଁ କଲ୍ କରିଥିଲି, ସେ ରିସିଭ୍ କଲାନି। ତ ପୁଣି ଆଉଥରେ କଲ୍ କରିବା। ଆଉ ଚାଲ, ଏଇଟା ଦେଖନ୍ତୁ, ଏଇଠି ସିଧା ପଳେଇଲେ ଆପଣ କୋଇଡ଼ା ବଜାର ପଳେଇବେ। ଏଇଠି ଆପଣ ମାନେ ବାଁକୁ ଯିବେ। ଆଉ ଏଇଟା ଦେଖନ୍ତୁ, ଏଇଠି ବାଁକୁ ଗଲେ ଆପଣ ସିଧା ସାନିତପୁର ଅରାଘାଟ ଏଇପଟେ, ଆଉ ସାଗା ସାହି ବି ଏଇପଟେ ଅଛି। ଏଇଟା ଦେଖନ୍ତୁ, ସ୍ୱାଗତମ କୋଇଡ଼ା। ଏଇଟା ବାଇପାସଟା, ଏପଟେ କୋଇଡ଼ା ବଜାରଟା ଅଛି। ଆଉ ତ ଚାଲ, ଆମର ଆଗରେ ଗୋଟେ ଛକ ମିଳିବ, ସେଇଠି ପୁଣି ଆଉଥରେ ବାଁକୁ ଅଛି, ସେଇଠି ଚାରି ଛକି ମିଳିବ। ନହେଲେ ପୁଣି ଆଉଥରେ ସେପଟେ ବୁଲିକି ପୁଣି କୋଇଡ଼ାକୁ ପଳେଇ ଆସିବା। ଆଉ ସେଇଠି ଆଗରେ ଆଉ ଗୋଟେ ରାସ୍ତା ଅଛି। ତ ସେଇଠୁ ବାଁକୁ ଏଇଠି ଯାଇକି ସିଧା ବାଁକୁ ଯିବେ, ସେଇଠି ଛକ ମିଳିବ ଚାରି ଛକିଟା, ସେଇଠୁ ବାଁକୁ ଯିବା। ଆଉ ସେଇଟା ସିଧା ପଳେଇଛି ଆପଣ ସାନିତପୁର ଅରାଘାଟ। ଆଉ ତ ଏଇଭଳିଆ ତିନି ଜାଗାରେ ବାଁକୁ ବାଁକୁ ଯିବେ, ସିଧା ପହଞ୍ଚିଯିବେ ଆପଣ କୋଇଡ଼ା, ମାନେ ସାନିତପୁର ଅରାଘାଟ। ଆଉ ଗାଡ଼ି କେତେ ଅଛନ୍ତି ସିରିଏଲ ଦେଖିବା। ଆଉ ଦେଖନ୍ତୁ, ଜାମ୍ ଲାଗିଯାଇଛି। ଏଇଠୁ ଟିକେ ଆଗକୁ ପଳେଇଲେ ଏଇଠୁ ସାଗା ସାହି ପଡ଼ିବ। ଏଇଠୁ ବାଁକୁ ପଳେଇବେ, ଏଇଠୁ ଆଗକୁ ରାସ୍ତାଟା ଅଛି, ବାଁକୁ ପଳେଇବେ ସାଗା ସାହି ଯାଇଛି ମାଇନ୍ସକୁ। ଯେଉଁମାନେ ଦେଖିନାହାନ୍ତି ସେଇଠି ପାଇଁ କହିଦେବି। ଦେଖନ୍ତୁ, ଜାଗାଟା ପୁରା ଏଇଠି କେତେ ଖତରନାକ ଜାଗାଟା ପୁରା। ଏଇଠି କାଟି ଦେଇଛନ୍ତି। ମୁଁ ଏଇଠି ଇଏଟା ସମାନ କରିଦେଇଛନ୍ତି। ଏଇଠି ହୁଡ଼ିଟେ ମାନେ ପାହାଡ଼ ଟାଇପ୍ର ମାଟି ପୁରା ଗଦା ଥିଲା, କାଟିକି ପୁରା ସମାନ କରିଦେଇଛନ୍ତି ଆଉ ଲେବୁଲ। ଆଉ ତ ଜାମ୍ ଲାଗିଯାଇଛି, ଦେଖିବା କେତେବେଳେ ଏଠି ଜାମ୍ରୁ ବାହାରୁଛି। ତ ଟାଇମ୍ ଆମର ହେଇଗଲାଣି 12:30। ଜାମ୍ରୁ କେତେବେଳେ ବାହାରିକି ଏଠୁ ଯାଉଛି ମୁଁ ଆଉ ପହଞ୍ଚିବି କେତେବେଳେ ଦେଖିବା ମାଇନ୍ସରେ। ଆଉ ଚାଲ, ଏଠୁ ଗଲେ, ଏଇଠୁ ଜାମ୍ରୁ ଗଲେ ପୁଣି ଏଥର ସେଠି ପାର୍କିଂରେ ଛିଡ଼ା ହେବା ପାଇଁ ପଡ଼ିବ ହେଲା କି। ହଁ, ସେଠି ପାର୍କିଂ ଅଛି, ପାର୍କିଂରେ ଦୁଇଟା ପାର୍କିଂ ଅଛି। ପାର୍କିଂରେ ଛିଡ଼ା ହେଇ କେତେବେଳେ ପହଞ୍ଚିବି ଦେଖିବା, ରାତି କି ସକାଳ ହେଇଯିବ କାଲି, ଦେଖିବା କ'ଣ ହେଉଛି ଦେଖିବା। ଆଗେ ମୁଁ ଏଇଠି ଜାମ୍ରୁ ଆଗେ ସିରିଏଲ୍ରେ ପହଞ୍ଚି ସାରେ, ମାନେ ଯାଇସାରେ, ଆଉ କେତେ ଦିନ ଲାଗୁଛି ଦେଖିବା। ଆଜି ଦିନ ରାତି ପଳେଇବ ନା କେତେ ସମୟ ଲାଗୁଛି ମୁଁ ନିଜେ ଜାଣିନି। ତ ଚାଲ, ଏମିତି ଜାମ୍ ଲାଗିଛି ଦେଖନ୍ତୁ କେମିତିକା ପୁରା ଏମିତି କିଛି ଜାମ୍ ଲାଗିଛି ପୁରା ତିନି ଲାଇନ୍ ଚାରି ଲାଇନ୍, ସେପଟେ ଗୋଟେ ଲାଇନ୍ ଆସୁଛି, ଏଇପଟେ କଡ଼ରେ ସାଇଡ଼୍ରେ ସାଇଡ଼୍ରେ। ଆଉ ତ ଭାତ ଏବେ ମୁଁ ବସେଇ ଦେଇଛି, ଦେଖିପାରୁଥିବେ ଭାତ ମୋର ହେଇଗଲାଣି, ପୁରା ବଳକୁଛି ଭାତ ଆଉ ପୁରା ଫୁଟୁଛି ଭାତ। ତ ଏଇଠୁ ଆମର ଛାଡ଼ିନି, ସେ ଚାରି ଛକି କହୁନଥିଲି ନା, ସେଇ ଚାରି ଛକିରେ ହିଁ ଅଛି। ଏପଟେ ମୁଁ ଦେଖାଉଛି ହେଲା କି, ଏଇଟା ଦେଖନ୍ତୁ, ଏଇଟା ହେଲା ଛକଟା। ଏ ଗାଡ଼ି ଯାଉଛି ଯୋଉଟା ନା, ଏଇଟା ଛକଟା। ଆମେ ଏପଟେ ସିରିଏଲ୍ ଅଛୁ। ଆଉ ତ ଗାଡ଼ି ଛାଡ଼ୁନି ଏଇଥିପାଇଁ ଯେ ଜାମ୍ ହେଇଯାଇଛି ଭିତରେ ପ୍ରବଳ। ତ 2 ଦିନ ଲୋଡ଼ ଦଉନଥିଲା ନା କ'ଣ ହେଇନଥିଲା ନା କ'ଣ, ସେଇଥିପାଇଁ ଗାଡ଼ି ଜାମ୍ ହେଇଯାଇଛନ୍ତି। ଆଉ ତ ଆମକୁ ଛାଡ଼ୁନାହିଁ। ତ ଏପଟେ ଆମେ ଓଭରଟେକ୍ କରିକି ଆସିକି ସିରିଏଲରେ ଥିଲି, ଓଭରଟେକ୍ ମୁଁ କରି ଆସିକି ଏପଟେ ଉଲ୍ଟା ପଟୁ ଲଗେଇଛି। ଆମର କୋଇଡ଼ା ବଜାର ପଟୁ ଯେଉଁ ରାସ୍ତାଟା ଆସିଛି ନା, ତ ସେଇ ରାସ୍ତାରେ ମୁଁ ଲଗେଇଛି। ତ ଦେଖିବା କେତେବେଳେ ଛାଡ଼ୁଛି। ଆଉ ଆମେ ତ ସିରିଏଲ୍ ଅଛୁ। ଆଉ ତ ଛାଡ଼ିଲାଣି ଯେହେତୁ ମୁଁ ରୋଷେଇ କରିଦିଏ ଭାବିଲି, ଆଉ ଭାତ ବସେଇ ଦେଇଛି, ଆଳୁ ସିଝିବା ପାଇଁ ଦେଇଦେଇଛି। ଆଉ ତ ଚାଲ ଦେଖିବା କେତେବେଳେ ଛାଡ଼ୁଛି। ଆଉ ତ ଟାଇମ୍ ଆମର 8ଟା ହେଇଗଲାଣି। ତ ଆମେ ଯେଉଁ ଜାଗାରେ ଅଛୁ ନା, ଏଠି କିଛି ମିଳିବନି ଖାଇବା ପାଇଁ ହେଲା କି। ପାଣି ବି ଆଗରେ କିଛି ମିଳୁନଥିଲା, ତ ଏବେ ବର୍ତ୍ତମାନ ପାଣି ପାଇଁ ବି ଟିକେ ସୁବିଧା କରିଦେଇଛି, ପାଣି ଅଛି। ବିସ୍କୁଟ ଗୋଟେ ଏଇଠି ମିଳିବନି ହେଲା କି ଯେଉଁ ଜାଗାଟାରେ। ବାସ୍ ଦିନ ବେଳେ ଟିକେ ଚଣା ମିଳିବ, ନହେଲେ ରସି ଫସି ଯଦି ଯିଏ ପିଇବା କଥା ରସି ବି ମିଳେ, ବାସ୍ ଆଉ କିଛି ମିଳେନି ଏଠି। ବିସ୍କୁଟ ଟିକେ ବି ଏଠି ପାଇବେନି ଯେଉଁ ଜାଗାରେ ଛିଡ଼ା ହେଇଛୁ ହେଲା କି। କ'ଣ କରିବା, ମୁଁ ସାମାନ ଯେହେତୁ ମୁଁ ଆଣି ଆସିଥିଲି ନା, ନହେଲେ ମୁଁ ପୁରା ଏଇଠି ଉପାସରେ ଶୋଇଥାନ୍ତି। ଆଉ ଏବେ ମୁଁ ପଶିଗଲି ମାଇନ୍ସ ଭିତରେ, ଦେଖିପାରୁଥିବେ ରାତିର ମାହୋଲ କିଛି ଏମିତି କିଛି। ଦେଖନ୍ତୁ ସେଇଠି ଭିତରେ କେମିତି କାମ ଚାଲିଛି। ଆଉ ଏତେ କିଛି ଦେଖାଯାଉନି ମାନେ ଟିକେ କ୍ୟାମେରାଟା। ତ ଏପଟେ ଗାଡ଼ି ଆମର ସିରିଏଲ, କଣ୍ଟା ସିରିଏଲ ଏପଟେ। ଆଉ ଏବେ ଟାଇମ୍ ଆମର ରାତି 2ଟା ହେଇଗଲାଣି। ତ ଏବେ ବସିଛି ମୁଁ, ଆଉ ଦେଖିବା କେତେବେଳେ ବାହାରୁଛି ଲୋଡ଼ କରିକି। ଆଉ ତ ଚାଲ, ଗାଡ଼ି ତ ପ୍ରବଳ ଅଛନ୍ତି ବୁଢ଼ିଆ ଜଣା ପଡ଼ୁଛି। ଆଉ ତ ଆମର ଏବେ ସକାଳ ହେଇଯାଇଛି, ସକାଳ ହେଇଯାଇଛି। ମୁଁ ଏବେ ଯାଉଛି ତେଲ ଆଣିବା ପାଇଁ, ଦେଖିପାରୁଥିବେ ଗ୍ଲେନ୍ ଧରିକି ମୋର ଏୟାର ନେଇଯାଇଛି। ତ ଚାଲ, ଏବେ ଆମେ ଯିବା ଗେଟ୍ ବାହାରକୁ ତେଲ ପାଇଁ। ଆଉ ଦେଖିବା କେତେବେଳେ ଆସୁଛି ତେଲ ନେଇକି। ଆଉ କାଲି ମୋର ସେ କଣ୍ଟା କରି ସାରିକି ଜଷ୍ଟ ମୁଁ ଟିକେ ଯାଉଥିଲି ଲୋଡ଼ିଂ ପଏଣ୍ଟକୁ। ତ ସେଠି ଗୋଟେ ଜାଗାରେ ମୁଁ ଓହ୍ଲେଇକି ପଚାରିଲି, ଗାଡ଼ି ଷ୍ଟାର୍ଟର ଥିଲା। ଆଉ ଯାଇକି ପଚାରିକି ଆସିଲା ବେଳକୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ତାପରେ ଦୁଇଥର ସେଲ୍ଫ ନେନି, ଆଉ ନେଲାନି ସେଲ୍ଫ, ଆଉ ଉଠେଇଲାନି। ଆଉ ତ ତେଲ ସରିଯାଇଛି, ଆଉ ସିଏ ଆଉ କେଉଁଠୁ ନେବ? ପମ୍ପ ଫମ୍ପ ମାରିଲି ତ ହେଲାନି କିଛି। ତ ଏବେ ଯିବା। ଆଉ ଟାଙ୍କି ତ ଧରିଛି, ଆଉ ଚାଲି ଚାଲିକା ପୁରା ଯାଉଛି ଏବେ। ଦେଖି ପୁରା ପୁରା ସେପଟେ ପୁରା ଲାଷ୍ଟ ଥିଲି, ଗାଡ଼ି ଯେଉଁ ଦେଖାଯାଉନି ନା, ସେପଟେ ପୁରା ଉପରେ ଥିଲି ହେଲା କି। ବହୁତ ଦୂର ଯିବା ପାଇଁ ପଡ଼ିବ ଆଉ ହେଲା। ତ ଚାଲ, ସରି ତ ଯାଇଛି, ଆଉ କ'ଣ କରିବା। ଆଉ ଏଇପଟେ ଅଛି ଗେଟ୍ଟା, ତ ଗେଟ୍ ବାହାରକୁ ମୁଁ ପଳେଇ ଆସିଛି, ଦେଖିପାରୁଥିବେ ଏବେ। ଏପଟେ ଦୋକାନ ଫୋକାନ ଅଛି। ତ ଏଇଠି ଦୋକାନଟା ଅଛି, ଏଇଠି ଦୋକାନ ଖୋଲା ହେଇନି। ଆଉ ଦେଖିବା କେତେବେଳେ ଖୋଲୁଛି ଦୋକାନ। ତ ମୁଁ ତ ଗ୍ଲେନ୍ ନେଇକି ଅଛି, ଆଉ ଦେଖିବା ଦୋକାନ କେତେବେଳେ ଖୋଲା ହେଉଛି। ଆଉ ତ ଗ୍ଲେନ୍ ଆମର ଏଠି ଠିଆ ହେଇଛି ପା। ଏଇ ଦେଖନ୍ତୁ, ତେଲ ମପା ଚାଲିଛି ଆମର 5 ଲିଟର ଇଏଟାରେ। ଆଉ ଦେଖନ୍ତୁ, ଏମିତି କିଛି ତେଲ ମପା ହେଉଛି। ତ ଚାଲ ପକେଇ ସାରିବା। ତ ଏବେ ମୁଁ ଆସିକି ଗାଡ଼ି ପାଖରେ ପହଞ୍ଚି ଯାଇଛି। ତ ବୋତଲ ଗୋଟେ କାଟିକି ମୁଁ ରେଡ଼ି କରିସାରିଛି ଏବେ ତେଲ ଢାଳିବା ପାଇଁ। ଆଉ ତ ତେଲଟା ମୁଁ ଆଗ ପଟେ ଗାଡ଼ିରେ ରଖିଛି, ଏଇଟା ଦେଖିପାରୁଥିବେ, ତେଲ ଆଣି ଆସିଛି। ତ ଚାଲ, ଏବେ ମୁଁ ତେଲ ଢାଳି ସାରେ, ତାପରେ ଲୋଡ଼ିଂ ପାଇଁ ଯିବା। ଆଉ ଆଗ ପଟେ ଲୋଡ଼ିଂଟା ଅଛି, ତ ଏଇଟା ନୁହଁ। ଚାଲ, ତ ଫାଇନାଲି ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ବହୁତ କଷ୍ଟରେ ଯାଇକି ଷ୍ଟାର୍ଟ ହେଲା ଭାଇ, ବହୁତ ମେହନତରେ। ତ ଏବେ ଆମେ ଚାଲ ଲୋଡ଼ିଂ ପାଇଁ ଯିବା। ଆଉ ଚାଲ, ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। କିଛି ଖାଇନି, ବ୍ରସ୍ ବି କରିନି ଆଉ ପୁରା। ହଉ, ଠିକ୍ ଅଛି, ଆମେ ଏବେ ଲୋଡ଼ିଂ ପାଇଁ ପଳେଇବା। ଆଉ ଏଇଠି ଦେଖ, ଜଣେ ବି ଭାଇ ଜଣଙ୍କର ତେଲ ସରିଯାଇଥିଲା, ଦେଖ ବୋହିକି ଯାଉଛି। ଏଇ ଦେଖ, ଏଇଠି ଭାଇ ଟିକେ ବହୁତ ହଇରାଣ ହେଇତେ ପଡୁଛି। ଚଢ଼ାଣି ଅଛି ନା, ଯାହାର ତେଲ କମ୍ ଅଛି ପୁରା ଏୟାର ନେଇଯାଉଛି ହେଲା। ତ ମୁଁ ଏବେ ବ୍ରସ୍ କରିଦେଲି। ଟାଇମ୍ ଆମର ହେଇଗଲାଣି, ଟାଇମ୍ ଆମର 9:30 ହେଇଗଲାଣି। ତ ବ୍ରସ୍ ଏବେ କରିଦେଲି। ଭାତ ଅଛି କିନ୍ତୁ ତରକାରୀ ନାହିଁ। ତ ଆଳୁ ସିଝା ଥିଲା, ତ ସେଗୁଡ଼ା ଖାଇଦେବା ଆଉ ଚୋଖା କରିକି। ଆଉ ତ ଚାଲ, ଗାଡ଼ି ଟିକେ ବଢ଼ିଲା ସେପଟେ, ଗାଡ଼ି ଟିକେ ବଢ଼ିଲା, ଗାଡ଼ି ବଢ଼େଇଦେବା। ଆଉ ତ ଏବେ ବର୍ତ୍ତମାନ ଆଜି ରାସ୍ତା ଫାଙ୍କା ଅଛି। ମୁଁ ଲୋଡ଼ କରି କରି ବାହାରିଲି, ଯେହେତୁ ସେଦିନ ମୁଁ ଏଗୁଡ଼ାର ପୁରା ଜାମ୍ ଥିଲା, ଆପଣମାନେ ଦେଖାଉଥିଲି ତମମାନଙ୍କୁ, ପୁରା ଜାମ୍ ଥିଲା। ଏଇଟା ହେଲା ସାଗା ସାହି ରାସ୍ତା ହେଲା। ଏଇଠୁ ଯିବେ ଡାହାଣକୁ। ମୁଁ ସେପଟୁ ଆସିଲା ବେଳେ ବାଁକୁ କହୁଥିଲି ନା, ଏଇଠି ହେଲା ଡାହାଣକୁ। ଏଠି ଲେଖା ବି ହେଇଥିବ ହେଲା। ଏଇଟା ହେଲା ସାଗା ସାହି ରାସ୍ତା ମାଇନ୍ସ। ଆଜି ଜାମ୍ ନାହିଁ, ପୁରା ଫାଙ୍କା ଅଛି ରାସ୍ତା। କାଲି ପୁରା ଏଗୁଡ଼ାରେ ଭିଡ଼ା ଭିଡ଼ି ଥିଲା। ଏଇ ଜାଗାଟାରେ ମୁଁ ଥିଲି କାଲି। ଆଉ ଏଇଟା ଦେଖନ୍ତୁ, ଏଇଠି ଭିଡ଼ିଓ ବନଉଥିଲି, ଏଇଠି ଷ୍ଟାର୍ଟ। ଚାଲ, ଯେବେ ଯାଇକି ଚାଲାଣ କାଟିବା। ଚାଲାଣ କାଟି ସାରିକି ଏବେ ଡାଇରେକ୍ଟ ଗାଧୁଆ ଫାଧୁଆ କରିବା ଟିକେ, କ'ଣ କରିବା ତାପରେ। ଆଉ ଚାଲ, ଟାଇମ୍ ତ ଆମର ହେଇଗଲାଣି, ବହୁତ ହେଇଗଲାଣି ନା, 12ଟା ହେଇଗଲାଣି। ଯାଇକି ଖାଇବା, ତାପରେ କଥାବାର୍ତ୍ତା। ଆଉ ମୁଁ ଖାଇନି ନା, ବାସ୍ ଟିଫିନ୍ ଟିକେ କରିଦେଇଥିଲି। 20 ଟଙ୍କାର ସିଙ୍ଗଡ଼ା ଆଣି ଆସିଥିଲି ଆଉ ଖାଇ ଦେଇଥିଲି ସେ ରାସ୍ତାରୁ। ଆଉ ତ ଆମର ଏବେ ବର୍ତ୍ତମାନ ତେଲ ପଡ଼ିଯିବ, ଦେଖିପାରୁଥିବେ, ବର୍ତ୍ତମାନ ତେଲ ପଡ଼ିବା ଷ୍ଟାର୍ଟ ହେଇଗଲା। ଆଉ ତ ତେଲ ପଡ଼ୁ ପଡ଼ୁ ଆମେ ଟିକେ ପାଣି ବ୍ୟବସ୍ଥା ଟିକେ କରିବା। ତ ଏଇଠି ଟିକେ ଥଣ୍ଡା ପାଣି ଟିକେ, ଭଲ ଥଣ୍ଡା ପାଣି ଟିକେ ପ୍ୟାକିଂ କରିବା, ତାର ପିଇ ଦେଇକି ଆଗରେ ଯିବା। ତେଲ ପକାଇ ସାରିଲେ ଯିବା ଖାଇବା। ଆଉ ଖାଇସାରିକି ତାପରେ ଗାଧୁଆ କରିବା, ତାପରେ ଆଉ ଆଗ ଖାଇବା। ଆସିକି ପହଞ୍ଚିଯାଇଛି ଆମର ବାଙ୍କ ପାଟଳି ପେଟ୍ରୋଲ ଟାଙ୍କି। ତ ମୁଁ ଗାଧେଇ ଖାଇକି ପୁରା ସେଇଠୁ ପଳେଇ ଆସିଲି। ମୁଁ ଗାଧୁଆ ଖାଇବା ଆମର ପଦମପୁର ପଛରେ, ରାଇସାଙ୍ଗ ପଦମପୁର ପଛରେ ଏଠି ଗୋଟେ ପୋଖରୀରେ ଗାଧେଇ ଦେଲି, ସେଠି ଖାଇକି ପଳେଇ ଆଇଲି। ଆଉ ତ ଏବେ ମୁଁ ବାଙ୍କ ପାଟଡ଼ିରେ ପହଞ୍ଚିଛି। ଏଇଠୁ ଟିକେ ଲାଇନ୍ଟା ଗଡ଼ିଗଲେ ଆଗଟା ପିମ୍ପିଡ଼ିଆ। ତାପରେ ସେଇଦିନ ମୁଁ ଏଇଠି ଶୋଇଥିଲି ହେଲା କି, ମୁଁ ଏଇ ଜାଗାଟା ନାଁଟା ଭୁଲି ଯାଇଥିଲି। ଏଇ ଯେଉଁ ସ୍କୁଟିଟା ଛିଡ଼ା ହେଇଛି ନା, ସେଇଠି ଶୋଇଥିଲି। ଆଉ ଏବେ ଏଇଠି ଗାଡ଼ି ଆମର ଏମିତି ଛିଡ଼ା କରିଦେଇଛି। ତ ଏଇଠି ମୁଁ ଏଇଥିପାଇଁ ଛିଡ଼ା ହେଇଛି, ଆମର ବାଲ୍ଟିରେ ପାଣି ପ୍ୟାକ୍ କରିବା। ପାଣି ନ ପୁରେଇଲେ ପାରାଦୀପ ସିରିଏଲ୍ ଗଡ଼ି ଗଡ଼ି ହଇରାଣ ହେବା ରୋଷେଇ ବାସେଇ ପାଇଁ। ତ ପାଣି ଆମେ ଏବେ ପୁରେଇ ଦେଇକି ଗାଡ଼ିରେ ଲୋଡ଼୍ କରିକି ଏଇଠୁ ଆଣିବା ପାଣି, ତାପରେ ପଳେଇବା। ଆଉ ତ ଚାଲ, ଏବେ ଏକାଥରେ ଯାଇକି ଆମେ ଘଟଗାଁରେ ମାଆଙ୍କୁ ନଡ଼ିଆ ଦେଇକି ଏକାଥରେ ପଳେଇବା ପାରାଦୀପ। ଆଉ ଘଟଗାଁରେ ନଡ଼ିଆ ଦେବା ଛିଡ଼ା ହେଇକି ଓହ୍ଲେଇକି। ଆଉ ତ ଚାଲ, ତ ମୁଁ ଏବେ ଘଟଗାଁରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଗୋଟେ ଦୋକାନ ଅଛି ଏପଟେ, ଏପଟେ ବି ଅଛି, ଏଇଠି ଦୋକାନ ଅଛି। ତ ଏଇଠି ବର୍ତ୍ତମାନ ଆମେ ନଡ଼ିଆ ଦେଇଦେବା। ନଡ଼ିଆ ଦେଇକି ଆମେ ଫାଇନାଲି ମୁଁ ପାରାଦୀପ ଆମର ପୋର୍ଟ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଲା ପୋର୍ଟ ଗେଟ୍ଟା, ଯେଉଁଟାକି ଏବେ ବନ୍ଦ ଅଛି। ସିଫ୍ଟ ଚେଞ୍ଜ ହେଇଯାଇଛି ଆମର ସିକ୍ୟୁରିଟି ଗାର୍ଡ଼ ମାନଙ୍କର ନା, ଯେଉଁମାନେ ଚେକିଂ କରିକି ଆମକୁ ପୁରେଇବେ। ତ 6ଟା ବାଜିଲାଣି ଆମ ଟାଇମ୍। ତ ଆଜି ଡେଟ୍ ହେଲା ଆମର 5 ତାରିଖ। ତ କାଲି ମାନେ କି ମୁଁ ରାତିରେ ଆସିକି ଆମର ଆନନ୍ଦପୁର ପଦମପୁର ନା ପଦନା ଏଇଟା କ'ଣ କୁହନ୍ତି, ତ ସେଇଠି ମୁଁ ଆଉ ଟିକେ ଆଗରେ ଆସିକି ଶୋଇପଡ଼ିଥିଲି। 10ଟାରୁ ଶୋଇଲି ଯେ 1 2ଟା ଯାଏଁ ଶୋଇଲି ରାତି। ତାପରେ ଉଠିକି ପୁଣି ଆସିଲି। ଆଉ ଆସିକି 4:30ରେ ମୁଁ ଏଇଠି ମାରୁତି ଘଣ୍ଟା ସିରିଏଲ୍ ଲଗେଇଥିଲି। ତାର ସେ ସିରିଏଲ୍ ଲଗେଇକି ମୁଁ ମୋର ଭାତ ଫାତ ବ୍ରସ୍ ଫ୍ରସ୍ କରିକି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି। ଆଉ ତ ସେଥିପାଇଁ ଏବେ ମୋ ସାଙ୍ଗ ଗାଡ଼ି ଗୋଟେ ଖାଲି କରିକି ଗଲା ନା ଏବେ, ତ ସେ କହିଲେ ଆଗଟା ଫାଙ୍କା ଅଛି, ଆଗକୁ ପଳା କହିଲା। ମୁଁ ଏବେ ଡାଇରେକ୍ଟ ପଳେଇ ଆସିଲି, ଆଗଟା ଫାଙ୍କା ଥିଲା, ତ ସେଥିପାଇଁ ପଳେଇଲି। ଆଉ ତ ଏଇଠି ଭିଡ଼ିଓଟି ବର୍ତ୍ତମାନ ଶେଷ କରିବା। ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ପୁଣି ଆସେ ନେକ୍ସଟ ପୁରା ଦମଦାର ବ୍ଲଗ୍ ଭିଡ଼ିଓରେ। ଆଉ ତ ଚାଲ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ।